ନାଁଟା କାଟୁଛନ୍ତି ଭୋଟର ଲିଷ୍ଟରୁ କିମ୍ବା ମୋ ନାଁଟାକୁ ଆଡ୍ କରୁଛନ୍ତି କିମ୍ବା ମୋ ଆଡ୍ରେସରେ ଆଉ ଜଣେ ଲୋକର ନାଁ ଦେଖାଉଛନ୍ତି, ଡେଟା ହିଁ ଦିଆଉନାହିଁ। ଡେଟା ଯଦି ନ ଦିଆଯିବ, ତାହେଲେ କିଭଳି ଭାବରେ ଆନାଲିସିସ୍ କରାଯିବ ଭୁଲ ହେଇଛି କି ଠିକ ହେଇଛି? ସରକାରୀ ଅଫିସର ମାନେ ଇଲେକ୍ଟ୍ରାଲ ରୋଲ ତିଆରି କରୁଛନ୍ତି। ବିକଳ୍ପ ବ୍ୟବସ୍ଥା ଏହା ହେଇପାରିବ। ପ୍ରଥମ କଥା କି ଇଲେକ୍ସନ କମିଶନ ଗୋଟିଏ ଟ୍ରାନ୍ସପାରେଣ୍ଟ ଅର୍ଗାନାଇଜେସନ ହବା ପାଇଁ ପଡିବ। ଇନଫର୍ମେସନ ସେୟାର କରିବା ପାଇଁ ଲୋକଙ୍କ ସାଙ୍ଗରେ, ଭୋଟର ମାନଙ୍କ ସାଙ୍ଗରେ କିମ୍ବା group of voter citizen organisation ମାନଙ୍କ ସାଙ୍ଗରେ ଯେତେ ଜଲ୍ଦି ଯଦି ସେୟାର କରିବେ, ତାହେଲେ ସେମାନେ ନିଜକୁ ରେକ୍ଟିଫାଇ କରିପାରିବେ ଯଦି ଭୁଲ ହେବ। ଆଉ ଯାହା ସବୁଠୁ ଇମ୍ପୋର୍ଟାଣ୍ଟ ଆମେ କହିଲୁ, ସେଇଟା ହେଲା କି ଇଲେକ୍ଟ୍ରାଲ ରୋଲ ତିଆରି କରିବା ସମୟରୁ ଭୋଟ ଇଲେକ୍ସନ ହବା କଥା ଆଉ ତାପରେ କାଉଣ୍ଟିଂ ହବା ଯାଏଁ ଯେତେବେଳେ ପ୍ରୋସେସ ଚାଲିଛି, ସେ ପ୍ରୋସେସରେ ଜଣେ କି ଇଣ୍ଡିପେଣ୍ଡେଣ୍ଟ ପାର୍ଟି ତାକୁ ଅଡିଟ୍ କରିବା ଦରକାର। ସରକାରୀ ଅଫିସର ମାନେ ଇଲେକ୍ଟ୍ରାଲ ରୋଲ ତିଆରି କରୁଛନ୍ତି, ସରକାରୀ ଅଫିସର ମାନେ ଇଲେକ୍ସନଟାକୁ କଣ୍ଡକ୍ଟ କରୁଛନ୍ତି। ସରକାରୀ ଅଫିସର ମାନେ ଯେତେବେଳେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କର ଜଣେ ବାହାରେ ଆସିକି ଅଡିଟ୍ କରୁଛି, ଭାଇ, ତମେ ଭୁଲ କରିଛ କି ଠିକ କରିଛ, ପରେ ହଉ ପଛେ। କିନ୍ତୁ ଇଲେକ୍ସନ କମିଶନର ଏଇ ପ୍ରୋସେସରେ କାହାକୁ ମଧ୍ୟ ଏଇଭଳିଆ ଆପଏଣ୍ଟମେଣ୍ଟ ଦିଆଯାଉନାହିଁ, କୌଣସି ପ୍ରୋସେସକୁ ଏନକରେଜ କରାଯାଉନାହିଁ। ଆଉ ସେଇଥିପାଇଁ ପୂର୍ବ ଆମର ସଭାପତି ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଯେ ପାଞ୍ଚ ଥର ଇଲେକ୍ସନ ଲଢିଛନ୍ତି, ଜିତିଛନ୍ତି, ପାର୍ଟି ଜିତିଛି, ସେ ଗୋଟେ କନସିୟସ ଡିସିସନରେ ଆମେ ସଜେସନ ଦେଇଥିଲୁ ଆଉ ଦେଖା ବି କରିକି ଇଲେକ୍ସନ କମିଶନକୁ କହିଥିଲୁ କି ଆପଣ ପ୍ରୋସେସ ଅଡିଟ୍ କରନ୍ତୁ, କନକରେଣ୍ଟ ଅଡିଟ୍ କରନ୍ତୁ। ତାହେଲେ କଣ ଆପଣଙ୍କର ଅଫିସର ମାନେ, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଯେତେବେଳେ ଏଟାକୁ କଣ୍ଡକ୍ଟ କରୁଛନ୍ତି, ତାହେଲେ ସେମାନେ ଯଦି କିଛି ଭୁଲ ଭଟକା କରୁଥିବେ, ତାହେଲେ ସେଇଟା ସଲ୍ୟୁସନ ତାର ସେଇଟା ରେକ୍ଟିଫାଏ ହେଇଯିବ। କିନ୍ତୁ ଇଲେକ୍ସନ କମିଶନଠୁ ଗୋଟିଏ ଆମେ ଯାହା ଆଶା କରୁଥିଲୁ ଗୋଟେ ଟ୍ରାନ୍ସପାରେଣ୍ଟ ବଡି ହିସାବରେ, ସେଇଟା ହଉନାହିଁ। ଡେଟା ହିଁ ଦିଆହଉନାହିଁ। ଡେଟା ଯଦି ନ ଦିଆଯିବ, ତାହେଲେ କିଭଳି ଭାବରେ ଆନାଲିସିସ୍ କରାଯିବ ଭୁଲ ହେଇଛି କି ଠିକ ହେଇଛି? ତେଣୁ ଆମର ଏବେ ରହିଲା କି କୋର୍ଟ, ଆପଣମାନଙ୍କୁ ମୁଁ କହିଲି କି କୋର୍ଟରେ ଏ ବିଷୟରେ ସୁପ୍ରିମ କୋର୍ଟରେ, ହାଇକୋର୍ଟରେ ମାମଲା ଚାଲିଛି। ଆମ ପାର୍ଟି ମଧ୍ୟ ସେଥିରେ ଆମେ ଫାଇଲ କରିଛୁ, କରିବା ପାଇଁ ଯାଉଛୁ। ଆଉ ଗୋଟେ ହେଲା କି ଲୋକମାନଙ୍କ ଭିତରେ ଯେତେବେଳେ ଏବେ ସଚେତନତା ସୃଷ୍ଟି ହେଲାଣି, ସଜାଗ ହେଲେଣି, ମୁଁ ଭାବୁଛି ଲୋକମାନେ ନିଶ୍ଚୟ ପ୍ରଶ୍ନ ପଚାରିବା ଆରମ୍ଭ କରିବେ କି ଯେତେବେଳେ ଆପଣ ମୋର ନାଁଟା କାଟୁଛନ୍ତି ଭୋଟର ଲିଷ୍ଟରୁ କିମ୍ବା ମୋ ନାଁଟାକୁ ଆଡ୍ କରୁଛନ୍ତି କିମ୍ବା ମୋ ଆଡ୍ରେସରେ ଆଉ ଜଣେ ଲୋକର ନାଁ ଦେଖାଉଛନ୍ତି, ଆପଣ କିଭଳି ଭାବରେ କରୁଛନ୍ତି? ଭୋଟର ପାଖରେ ଇଲେକ୍ସନ କମିଶନ, ଡେମୋକ୍ରାସି, ଆମର ଗଣତନ୍ତ୍ର ଭୋଟର ପାଇଁ, ଭୋଟର ମନରେ କନଫିଡେନ୍ସ ଦଉ କି ମୁଁ ଯାହାକୁ ଭୋଟ ଦଉଛି, ସେଇ ଭୋଟଟା ତା ଏଗେନଷ୍ଟରେ ହିସାବକୁ ଯାଉଛି କି ନାହିଁ। ତେଣୁ ଇଲେକ୍ସନ କମିଶନ ଏ ବିଷୟରେ ଭାବିବା ଦରକାର କି ଯଦି ସେୟା ନ ହେବ, ତାହେଲେ ଗଣତନ୍ତ୍ରରେ ବ୍ୟବସ୍ଥା ଉପରେ, ଇଲେକ୍ସନ କମିଶନର ବ୍ୟବସ୍ଥା ଉପରେ ଲୋକଙ୍କର ଯୋଉ ବିଶ୍ୱାସ ଅଛି, ସେଟା ତୁଟିଯିବ। ସେଇ ରିପ୍ରେଜେଣ୍ଟେସନରେ ମଧ୍ୟ ଆମେ ସେୟା ହିଁ କହିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।